Good morning. ହା ହା ହା, ବର୍ତ୍ତମାନ ତ ସମସ୍ତେ ଉଠିକି ଗାଧେଇ ପାଧେଇ ସାରିଲେଣି। ତ ରୁମ୍ ଭିତରେ ସବୁ ପ୍ୟାକିଂ ଫ୍ୟାକିଂ ଆରମ୍ଭ ହେଇଗଲା। ବାବୁ ଏଠି ବସିଛନ୍ତି ବର୍ତ୍ତମାନ ଚିକଣ ଚାକଣ ହେଇକି। ସବୁବେଳେ ସେମିତି କଣ? ତ ଜଣେ ଆମ ଗେଷ୍ଟ ଭିତରେ ଯାଇ ଅଛନ୍ତି, ବାଥରୁମ୍ ବାହାରି ନାହାନ୍ତି ଯାଏଁ। ତ ଟିକେ ପ୍ରୋବ୍ଲେମ୍ ହେଇଗଲା କାଲି ରାତିରେ, ଟିକେ ଥଣ୍ଡା ଫଣ୍ଡା ହେଇଗଲା, ତ ଦେହ ଟିକେ ଖରାପ ହେଇଗଲା। ସେଥିପାଇଁ କାଲି ବି ଠିକ୍ସେ ବ୍ଲଗ୍ ବି ଭଲସେ ହେଇପାରିନି। ତ ଆଜି ଡେ 2ରେ ତ ଚାଲନ୍ତୁ ଯିବା ଘଣ୍ଟେଶ୍ୱରୀ ଯିବା, ଆଉ ଦୁଇ ତିନିଟା ଜାଗା ଯିବା ବୁଲିବା ପାଇଁ। ଆଉ ଟିକେ ବର୍ତ୍ତମାନ ଆମେ ରୁମ୍ ଚେକ୍ ଆଉଟ୍ କରିଦେଇଛୁ। ବର୍ତ୍ତମାନ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ସରିଯାଇଛି, ହେଲମେଟ୍ ଫେଲମେଟ୍ ସବୁ ହାତରେ ଅଛି। ବର୍ତ୍ତମାନ କିଛି ଜଳଖିଆ ଫଳଖିଆ କରି ଆଉ କିଛି ମେଡ଼ିସିନ କିଣିବାର ଅଛି, ମେଡ଼ିସିନ ଫେଡ଼ିସିନ କିଣି ତାପରେ ଚାଲିବା। ଆଗ ମେଡ଼ିସିନ ଖାଇବି ମୁଁ, ଜଳଖିଆ ଖାଇବିନି। ତ ଆଉ ଗୋଟେ ଗାଡ଼ି କାଇଁ?
ଆଉ ମଉସା ପଛରେ ଅଛି, ଆଉ ଗୋଡ଼ ଅଛି।
ତ ସେ ବ୍ୟାଗ୍ଟା, ଗୋଟେ ବ୍ୟାଗ୍, ଛୋଟ ଛୋଟ ବ୍ୟାଗ୍ ଆଗକୁ ଦିଅ, ବଡ଼ ବଡ଼ ବ୍ୟାଗ୍। ହୁଁ, ଚାଲ। ଖରାଟା ସକାଳୁ ଜୋରସେ ପଡ଼ୁଛି। ତ ବର୍ତ୍ତମାନ ଟିକେ ଜଳଖିଆ କରିନେବା, ତ ତାପରେ ଚାଲିବା ଯୁଆଡ଼େ ଯୁଆଡ଼େ ବାକି ରହିଛି, ବୁଲିକି ପଳେଇ ଆସିବା। ତ ଚାଲନ୍ତୁ। ଓହୋ, ସମ୍ବଲପୁର ବାଲା ବରା ସିଙ୍ଗଡ଼ା ଟିକେ ଟେଷ୍ଟ କରିଦେବା।
ମୁଁ ଖାଇବି। ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଫାଇନାଲି ଆସିକି ଆମ ବାଇକ୍ ଏଠି ରହିଗଲା। ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିରକୁ। ସକାଳୁ ଆସିକି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଘଣ୍ଟେଶ୍ୱରୀ ମନ୍ଦିରଟି। ତ ଚାଲନ୍ତୁ ଯିବା ଘଣ୍ଟେଶ୍ୱରୀ ମନ୍ଦିର, ଟିକେ ବୁଲାବୁଲି କରିବା କିଛି। ଓ ଭାରି ଚିକଣିଆ ଦେଖାଯାଉଛ। ଆରେ, ଆମ ଗେଷ୍ଟ ରହିଗଲେ ପଛରେ। ଇଆଡ଼େ କୁହ, କାଲି ରାତିରେ କ'ଣ କ'ଣ ହେଲା ସବୁ?
କାଲି ରାତିରେ ଏଠି ବିରିୟାନୀଟା ବାଡ଼ଟା ହେଇଛି, ଅଣ୍ଡା ସିଝା, ଆଉ କ'ଣ, ଆଉ ଏଇ ସ୍ନାକ୍ସ ଆଇଟମ୍ ଟିକେ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ଶୋଇପଡ଼ିଲୁ।
ଆଉ ମୁଁ ସେଠି କ'ଣ ନଥିଲି କି?
ଥିଲୁ ବା।
ଆଉ ଡେସ୍କ୍ରାଇବ୍ କାହିଁ ଏତେ କରୁଛୁ?
ରାତିରେ
ରୋଡ଼ କାମ ବି ଚାଲିଛି ଜୋରସୋର। ଆଇଲେ ବାନ୍ଧିବ।
ହଁ, କହିଥିଲେ ବା।
ଓ ହୋ ହୋ।
ଡିଏସ୍ଏଲ୍ଆରଟା କାଢ଼।
ବାବୁଲୁ, ଟିକେ କ୍ୟାମେରା ଧରିନୁ, ଖାଲି ବ୍ୟାଟେରୀ ଟିକେ ଟେକିଦେ। ରାଜୁ, କ୍ୟାମେରାଟା ଧରିଲୁ। ଓହୋ, ହଙ୍ଗା ଲାଗୁଛି ବେ। କହ।
ସମ୍ବଲପୁର ଆସିଲେ ଗୋଟିଏ ଜିନିଷ ହେଉଛି ଭଲ ଲାଗିଲା, କୋଉଠି ଜୋର ଜବରଦସ୍ତି କିଛି ନାହିଁ।
ହଁ ହଁ
ମାନେ ଏଠି ମାନେ ଚପଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ।
ପାର୍କିଂ ବୋଲି ପାର୍କିଂର ଟେନସନ୍ ନାହିଁ, ଖାଇବାର ଟେନସନ୍ ନାହିଁ, ହେଲା। ହେଲେ ହେଲେ ପଲିଥିନ୍ ମିଳିବନି ଖୋଜିଲେ।
କିଛି ରହୁନାହାନ୍ତି।
ଆଉ ଗୋଟେ ଜିନିଷ କ'ଣ କହିଲୁ, ଆଉ print
plastic free Sambalpur.
Plastic free ତ ସମ୍ବଲପୁର, ହେଲେ ଗୋଟେ ଖରାପ ଜିନିଷ କ'ଣ କହିଲୁ, ପ୍ରିଣ୍ଟ ରେଟ୍ଠୁ ଅଧିକ।
ହଁ, ସବୁ ରେଟ୍।
ତୁ ଗୋଟେ ଥଣ୍ଡା ଯଦି ପିଇବୁ 10 ଟଙ୍କା, ସେ ହେଲା 15 ଟଙ୍କା।
ଆରେ, ଟ୍ରାନ୍ସପୋର୍ଟିଂ ଚାର୍ଜ ସେ ପକେଇ ଦଉଛନ୍ତି।
ଆରେ, ତା ବୋଲି କ'ଣ ପ୍ରିଣ୍ଟ ରେଟ୍ଠୁ ଅଧିକ?
କଟକରୁ ଆଣିବ ବୋଲି କ'ଣ? ଏଇ ଜାଗାଟା ପାଣି ଫ୍ଲୋ ହେଲା ଟାଇମ୍ରେ ବଢ଼ିଆ ଲାଗିବ। ପାଣି ନାହିଁ।
ଶୀତ ଦିନଟା ନା।
ମତେ ତମେ
ଆପଣଙ୍କର ଖେଳ ଚାଲିଛି ଆଉ।
ତମେ ଏନ୍ଜୟ କରିବ। ମୋବାଇଲ ପଡ଼ିଗଲା ଯେ 100 ଟଙ୍କା ହେଇଯିବ।
କାହାର?
ଆରେ, ସିଆଡ଼ୁ ପାଣିଟା ଆଉଛି। ଏଣ୍ଟ୍ରି ନାହିଁ ନା ଏଣ୍ଟ୍ରି ଅଛି?
କାମ ଚାଲିଛି।
ହୁଁ।
No photo.
ମୁଁ ଫଟୋ ଉଠଉଛି କି?
ଆପଣ ଭିଡ଼ିଓ ଡିଲିଟ୍ କରିବାକୁ କହିବି, ଫଟୋ ଏବେ ଆଲାଉ ନାହିଁ କହୁଛି ତତେ।
ଯଦି ବି ଆପଣ କେବେ ସମ୍ବଲପୁର ବୁଲିବାକୁ ଆସୁଛନ୍ତି, ତ କମ୍ପଲସରି ଘଣ୍ଟେଶ୍ୱରୀ ଆସନ୍ତୁ ବୁଲିବା ପାଇଁ। ତ କାଲି ଟିକେ ଦେହ ଟିକେ ମୋର ଖରାପ ହେଇଯାଇଥିଲା, ସେଥିପାଇଁ ଭଲସେ ଭିଡ଼ିଓ ଫିଡ଼ିଓ କିଛି ହେଇପାରିନଥିଲା। ତ ଆଜି ସକାଳୁ ଉଠି ଗୋଟେ ମସ୍ତ ଖାଇବା ଖାଇ, ବରା, ଇଟଲି ଆଉ ସିଙ୍ଗଡ଼ା ଖାଇ, ଏପଟେ ଖାଇବା ଟିକେ ଅଲଗା, ତ ପୁରା ଓଡ଼ିଆ ବାଲା ଖାଇବା ଗୋଟେ ଖାଇ, ମେଡ଼ିସିନ ଫେଡ଼ିସିନ ପୁରା ଖାଇ, ପୁରା ପ୍ରିପେୟାର ହେଇ ବର୍ତ୍ତମାନ ବାହାରିଲୁ। ବର୍ତ୍ତମାନ ଘଣ୍ଟେଶ୍ୱରୀ ବୁଲିବୁ, ଦେନ୍ ହୀରାକୁଦ ଯିବୁ, ତାପରେ ଡାଇରେକ୍ଟ ଘରକୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାଟା। ପଛରେ ଗୋଟେ ବଡ଼ ହିଲ୍ ଷ୍ଟେସନଟା ଅଛି, ତ ତା ଉପରକୁ ଯିବା ବି ମନା ଅଛି। ଓହୋ, ଏବେ ଆପଣଙ୍କୁ ଛୋଟ ଛୋଟ ଦୋକାନ ବି ମିଳିଯିବ। ଆଗକୁ ବି ରାସ୍ତା ଅଛି ଯିବା ପାଇଁ। ଗାଡ଼ି ପାର୍କିଂ କରିବାକୁ ବି ଭଲ ପ୍ଲେସ୍ ଅଛି। ସବୁ ପ୍ରକାର ସୁବିଧା ଅଛି ଆପଣଙ୍କ ପାଇଁ ଏଠି। ହେଲେ ଗୋଟେ ଜିନିଷ ଆମକୁ ଭାରି କଷ୍ଟ ଦେଉଛି, ବ୍ୟାଗ୍ କ୍ୟାରି କରିବା। ବ୍ୟାଗ୍ କ୍ୟାରି କରି କାନ୍ଧ ଦରଜ ହେଇଗଲାଣି ପୁରା। ଏବେ ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ, ଆଉ କିଛି ଭିଡ଼ିଓ ଦେଖେଇବି। ଥଣ୍ଡା ହେଇଗଲା ରାତିରେ ଆସିକି ଭାଇ, ଥଣ୍ଡା ହେଇଗଲା। ଏ ପାଣିଟା ପୁରା ହୀରାକୁଦ ଡ୍ୟାମ୍ରୁ ଆସୁଛି, ତ ତା ପାଇଁ ଗୋଟେ ବହୁତ ବଡ଼ ସବୁ ପ୍ରକାର ସୁବିଧା ଟିକେ କରାହେଇଛି। ଗୋଟେ ବଡ଼ ବଡ଼ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ବି ଅଛି।
ଗ୍ରୀନ୍ ଗ୍ରୀନ୍ ପାଣିକି ପାହାଡ଼ଟା। ଓଃ ଭାଇ, ଟିକେ ଛୋଟ ହେଇଯା ବାସ୍। ତ ଫାଇନାଲି ଆମର ଫଟୋ ଫଟୋ ସବୁ ଉଠା ଉଠି ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ ଯିବା ମନ୍ଦିର ଆଡ଼େ। ମନ୍ଦିରଠୁ ବର୍ତ୍ତମାନ ବାହାରିକି ଚାଲିବା କୋଉଠିକି ଯିବା? ହୀରାକୁଦ ନା ହୀରାକୁଦ?
ହୀରାକୁଦ, ହୀରାକୁଦ।
ହଉ ବାହାର କର ସବୁ ଜିନିଷ ଯା। ତୁ ସେତିକି ଫଟୋ ଦେଖ, ତ କ୍ୟାମେରା ତୋର ପକଡ଼। ସେଠି ଚାଲ, ଇଏ ଦେଖୁଥିଲେ ଦେଖୁଥିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଡେରି।
ଦୌଡ଼ିବା, ଦୌଡ଼ିବା।
ଦୌଡ଼ିବା, let's go ମାମା।
ଯାଇପାରିବୁନି,
ତ ଚାଲନ୍ତୁ ଯିବା ଏବେ ହୀରାକୁଦ ଡ୍ୟାମ୍। ତାପରେ ହଉ ଶୁଣ ଶୁଣ, ମୁଁ ତ ସବୁ ଏତେ କଥା କହିଲ, ତ ମତେ ଖାଲି କୁହ, ତମେ ଯୋଉ ଏତେ ବାଟ ଗାଡ଼ି ଚଲେଇକି ଆସିଲ, କେମିତି କ'ଣ ହେଲା, କ'ଣ କ'ଣ ସବୁ ହେଲା?
ଟୋଟାଲ ନାହିଁ, ଭାରି ଫୁର୍ତ୍ତି, ଖାଲି କୁମ୍ଫୁ ମାଡ଼ ଦିଆ ହବ ଏଇନେ।
ଚିଣ୍ଟୁ, ତମର?
ମୋର କଣ ଅଛି ଭାଇ, ଆମେ ତ ଯାଯାବର ଲୋକ, ଜୀବନଟା ହିଁ ବୁଲିବା।
ଆଉ ତମେ କ'ଣ କହିବ? ଆମର ଟିକେ ଆମ ଓରିଜିନାଲ ଭାଷାରେ, ଯୋଉଥିପାଇଁ ତମକୁ ଲୋକ ଟିକେ ମାନେ ଟିକେ ଟିକେ ଭଲ ପାଇଲେଣି, ପରିଚିତ ହେଲେଣି, ଜଣେ ଦି ଜଣ ପଚାରିଲେଣି, ତ ସେଇ ଭଏସରେ ଗୋଟେ ହେଇଯାଉ, ଟିକେ କୁହ।
ପରିଚିତ।
ଆସ ପାଖକୁ। ତ ସବୁ ଦେଖୁଛ, ତ ଦେଖୁଛ ପରିବେଶ ଦେଖୁଛ, ତ ପରିବେଶକୁ ନେଇକି ଗୋଟେ ପୁରା ପୁରା ଭଲସେ ଗୋଟେ ବର୍ଣ୍ଣନା କରିକି କୁହ।
ଆରେ କ୍ୟାପ୍ କାଇଁ ଯାର?
ଆମର ଘଣ୍ଟେଶ୍ୱରୀ ମନ୍ଦିର ପୁରା ବଢ଼ିଆ ମନ୍ଦିର, ଆଉ ତାର ଯୋଉ ପ୍ଲେସ୍ ମାଇଣ୍ଡ ବ୍ଲୋଇଂ, ପୁରା ବହୁତ ବଢ଼ିଆ ଲାଗିବ।
ସେତିକି ଗୁମ୍ଫା।
ପକେଇବେ।
ସପ୍ଲାଇ ପାୱାର ପ୍ଲାଣ୍ଟ ସପ୍ଲାଇ ପାଣି ବୋହିଙ୍ଗସ୍।
ଆଉ?
ଅଳିଆ ଫଳିଆ ସବୁ ଜାମ୍ ହୋଇସ୍, ଯୋଉ ଜେସିବି ଲାଗିସ୍, ଟେକା ଟେକି କରିସ୍ ଆଣ୍ଡ ପାଣି ୱାଟର ବ୍ରିଜ
ସବୁ ହୁଇସ୍, ତାପରେ ପାଣିରେ
ଲ୍ୟାବ୍ ଆଣ୍ଡ ଗଳିସ୍ ପାଣି ଟର୍ବାଇନ୍ ଘୁରିସ୍ ଆଣ୍ଡ ଇଲେକ୍ଟ୍ରିକ୍ ଯୋଉ ଆୟା ସାମି ହେଲେ ଇଲେକ୍ଟ୍ରିକ୍ ମାନେ ଉତ୍ପାଦ ହୁଏ ଦି।
ହୁଇଦି। ଆଉ ତମେ ସେତିକି ଇଂଲିଶ କହିବା ରଖ।
ହଁ, ହଉ, ତମେ ପିଞ୍ଚ ହେଲେ ତାହେଲେ ତମେ ବାଡ଼ି ବାଡ଼ି ଯିବ।
ଅପେକ୍ଷା କରିବା ନା କଣ? ଚାଲ ଚାଲ।
ଦୁଇ ପ୍ରକାରର, ଗୋଟେ ଓଡ଼ିଆ, ଗୋଟେ ଇଂଲିଶ, ଗୋଟେ ହିନ୍ଦୀ, ତିନି ପ୍ରକାର କଥାବାର୍ତ୍ତା।
ଗୋଟେ ଲୋକାଲ ଲାଙ୍ଗୁଏଜ।
ଗୋଟେ ଲୋକାଲ ଲାଙ୍ଗୁଏଜ। ମା।
ମା କ'ଣ ଲୋକାଲ ଲାଙ୍ଗୁଏଜ?
ମା, ମା ମାନେ ଜାଣେ, ମା ମାନେ ମା। बेटा, तू संभाल के चल बेटा, बेटा, तू संभाल के चल।
କୁମାରେ ମାଛ ଖାଉଛନ୍ତି ନା?
ପୁରା ମସ୍ତ।
ତ ଯେମିତିକି ଦେଖିଲେ ବର୍ତ୍ତମାନ, ତ ଏବେ ଚାଲନ୍ତୁ ଯିବା ଘଣ୍ଟେଶ୍ୱରୀ ମନ୍ଦିର, ସେଠି ଟିକେ ମାଆଙ୍କୁ ଟିକେ ଦେଖିବା, ତାପରେ ଚାଲିବା ହୀରାକୁଦ, ତାପରେ ବାବୁଲୁ?
ତାପରେ ହୀରାକୁଦ ଯା, ହୀରାକୁଦରୁ ବୁଲାବୁଲି କରିକି
ହୀରାକୁଦରୁ ପୁଣି
ଆଉ ଗୋଟେ ଅଛି, ଗୋଟେ କୋଉଠି ଗୋଟେ ଥିଲା, ଗୋଟେ କ'ଣ ଗୋଟେ ଚୁଙ୍ଗୁଡ଼ି ଯୋଉ କ'ଣ କଇଁଚ ନା କ'ଣ?
ଚୁଙ୍ଗୁଡ଼ି ନୁହେଁ, କଇଁଚ।
କଇଁଚ, ମଗର ମାଛ।
ମଗର ମାଛ କ'ଣ? ଆମେ ସେଟା କୁମ୍ଭୀର ନୁହେଁ, ମଗର ମାଛ।
ଫନି ମାମା।
ତ ଯାହାର ଯାହା ମାନସିକ ଥିବ ଏମିତି ଘଣ୍ଟି ବାନ୍ଧିବ ନା ଏଠି? ଯାହାର ମାନସିକ ଥିବ ଏଠି ଘଣ୍ଟି ବାନ୍ଧିକି ଯିବ ମାଆଙ୍କ ପାଖରେ। ଆମର ତ କିଛି ମାନସିକ ନାହିଁ, ଆମର ସବୁ ମାନସିକ ପୂରଣ ହେଇଯାଇଛି, ଭଗବାନ ମନକୁ ପୂରଣ କରିଦେଉଛନ୍ତି।
ମାନସିକ କରିକି
ହେଲେ ଆମ ମାନସିକ କରିବା, ଦେଖିବା ଆଉ। ଏଠି ପୁରା ଘଣ୍ଟି ପୁରା ମାଳ ଭଳିଆ ବନ୍ଧା ହେଇଛି।
ଚାଲନ୍ତୁ ଉପରକୁ ଯିବା। ଏଠି ହନୁମାନଙ୍କ ମନ୍ଦିର ଗୋଟେ ଅଛି, ମୂର୍ତ୍ତି, ହନୁମାନଙ୍କର ମୂର୍ତ୍ତି। 11:10 ଟାଇମ୍। ଟିକେ ଭଗବାନଙ୍କୁ ମୁଣ୍ଡିଆ ମାରିଦେବା। ମାନସିକ ଯେଉଁମାନେ ରଖିଥିବେ, କୁକୁଡ଼ା ଆଣିକି ଛାଡ଼ିକି ଯାଉଛନ୍ତି ମାଆଙ୍କ ମନ୍ଦିରଟି। ତ ଆସନ୍ତୁ, ଏ ଭିତରେ କ'ଣ ଅଛି ଟିକେ ଦେଖିନେବା। ହେଲା ମନ୍ଦିରର ପଛପଟ ଭାଗ ପୁରା ଝାଟି ଭିତରେ ମା ବୋଧେ ଅଛନ୍ତି। ଦେଖିପାରୁଥିବେ ଏଇଟା ପଛପଟ ଭିଉଟା ମନ୍ଦିରର। ବର୍ତ୍ତମାନ ବୁଲାବୁଲି ସବୁ ସରିଯାଇଛି, ଫଟୋ ଫଟୋ ଉଠା ଉଠି ସରିଯାଇଛି ବର୍ତ୍ତମାନ ଘଣ୍ଟେଶ୍ୱରୀ ଠାରୁ। ତ ମୋ ଚତୁର୍ପାର୍ଶ୍ୱ ବହୁତ ସୁନ୍ଦର ଅଛି। ଆପଣମାନେ ବି କେବେ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ। ତା ସହିତ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଆପଣ ଯଦି ବି କେବେ ବି ଏଠିକି ଆସିଲେ ତ ଆପଣଙ୍କର ପାର୍କିଂର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି କି ଖାଇବାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ହେଲେ ଗୋଟେ ଜିନିଷ, ଏଠି ସବୁ ପ୍ଲାଷ୍ଟିକ୍ ପେପରରେ ମିଳେ, ମାନେ ପ୍ଲାଷ୍ଟିକ୍ ପେପର ଭୁଲ କହିଲି, ପେପରରେ ସବୁ ଯାକ ମିଳେ ଖାଇବା, ନହେଲେ କାଗ ପତ୍ର ଠୁଙ୍ଗାରେ। ତ ଆଉ ବାକି ଗୋଟେ ଜିନିଷ ଏଠି ଅସୁବିଧା ଯେ ପ୍ରିଣ୍ଟ ରେଟ୍ରୁ ଅଧିକ ରେଟ୍ ନେଉଛନ୍ତି। ମାନେ ଯଦି ଆପଣ ଗୋଟେ ଜିନିଷ କିଣିଲେ ବି ଏଠୁ, ଯଦି ତା'ର ପ୍ରିଣ୍ଟ ରେଟ୍ ସପୋଜ୍ ଥିବ 10 ଟଙ୍କା, ତ ଆପଣ ଏଠୁ ତାକୁ 15 ଟଙ୍କାରେ ପରଚେସ୍ କରିପାରିବେ। ତ ସେଥିପାଇଁ ଗୋଟେ ପ୍ରୋବ୍ଲେମ୍। ତ ଏବେ ଦେଖିପାରୁଥିବେ ମୋ ପଛପଟେ ମାଆଙ୍କ ମନ୍ଦିର ଅଛି। ବର୍ତ୍ତମାନ ବୁଲାବୁଲି ସବୁ ସରିଯାଇଛି, ଏବେ ବର୍ତ୍ତମାନ ଚାଲନ୍ତୁ ଯିବା। ତ ଜୟ ଜଗନ୍ନାଥ।